ଆସିକିରି କହିଲେ, ଏକ ଦିନେ ରାଜା ପ୍ରଭାତ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି, କହିଲା ଆଜ ଅଛି କେଉଁ ଦୁଃଖ, ପ୍ରଭାତୁ ଦେଖିଲି ହାଡ଼ିର ମୁଖ। ତମକୁ ଝିଙ୍ଗା ଶିଖି ଗାଳି ଦେଲା, ତମେ ତାକୁ କଣ ଉତ୍ତର ଦେଇଛ?
ଆଜ୍ଞା, ମୁଁ ଉତ୍ତର ଦେଲି ଯେ ଅପୁତ୍ରିକ ମୁଖ ଚାହିଁଲେ ମୁହିଁ ନରକ ଗତି ଦେ ମୁହିଁ ଲଭଇ, ଆଉ ତେଣୁ ତୁମ୍ଭକୁ କରି ଅପମାନ ଝାଡୁ ପ୍ରହରା ଫିଙ୍ଗିଦେଲି ପୁଣ। ସେଥିପାଇଁ।
ସାର୍, ଆଉ ଟିକେ କହିଲେ।
ଏକ ଦିନେ ରାଜା ପ୍ରଭାତ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି, ବୋଇଲା ଆଜ ଅଛି କେଉଁ ଦୁଃଖ, ପ୍ରଭାତୁ ଦେଖିଲି ହାଡ଼ିର ମୁଖ।
ଆଜ୍ଞା ସାର୍,
ମାନେ ଝିଙ୍ଗା ଶିକିରି କହିଲା, ତମେ କଣ ଉତ୍ତର ଦେଇଛ?
ମୁଁ ଉତ୍ତର ଦେଲି ଆଜ୍ଞା, ମୋର ପିତୃପୁରୁଷ ବ୍ରହ୍ମା ଯେତେବେଳେ ମାନସ ପୁତ୍ର 10 ଜଣଙ୍କୁ ଜାତ କଲେ, ମୋ ବଂଶଧର ହେଲେ ଅଙ୍ଗିରା। କାରଣ କାମଧେନୁ ଗାଈକୁ ସବୁ ନୀତି ପ୍ରତିଦିନ ପୋଡ଼ି ଖାଇବାରୁ ନାରଦ ସତ୍ୟ କଥା ଯାଇକି ପିତାମହରେ କହିଲେ, ମାନେ ବ୍ରହ୍ମାଙ୍କରେ କହିଲେ।
ବନ୍ଦ କର, ସାଇଡ ହୁଅ।
ଆଜ୍ଞା।
ଏ ବାଦ୍ୟକାର, ଏ ତୁହି ଅପୁତ୍ରିକ ଅଟୁ ଜଗତେ ତିନି ଲୋକେ ପାପ ଲାଗିଲା ମତେ। ଯଦି ବଡ ଲୋକ ମୁଁ ହେଇଥାନ୍ତି ଏକ ଶତ ଧେନୁ ଦାନ। ହେଲା, ଠିକ ଅଛି, ସାଇଡ ହୁଅ। ଏ ଗୋଛା ତାର ବନ୍ଦ, ତମେ ଆସ। ତମେ ନେଇ ଦୋଳି ଗୀତ ଗାଉଥିଲ, ଗାଉଥିଲ କି ନାଇଁ? ଏମିତି ଗୋଟିଏ ଚଣ୍ଡାଳ ଅଛି, ତାର କନ୍ୟା ଗୋଟେ ହାତୀକୁ ଧରି ତା ଦାନ୍ତରେ ଦୋଳି ଖେଳୁଥିଲା। ସେ ଚଣ୍ଡାଳ କିଏ, ସେ କନ୍ୟା କିଏ? ବହି ହଉଛି କଥା ସରିତ ସାଗର, ସୋମଦତ୍ତଙ୍କ ରଚିତ ବହି। ନାଁ କହିଦେଲି, କିଏ ଲେଖିଛି କହିଦେଲି, ତା ବୋପା କିଏ, ତା ଝିଅ କିଏ କୁହ।
ଆଜ୍ଞା, ପିତା ହେଲେ ନହୁଷ, କନ୍ୟା ହେଲେ ମାଳତୀ।
ଝିଅ କଣ ଜାଣିଛ?
ଆଜ୍ଞା, ପ୍ରଶ୍ନଟି ବୁଝିପାରିଲିନି ଆଜ୍ଞା, ଆଉ ଥରେ କୁହନ୍ତୁ।
ତମେ ଯେମିତି ଚଣ୍ଡାଳ ଘରର ଝିଅ, ତମର ଏମିତି ବୋପା ଅଛି କି ନାଇଁ?
ଆଜ୍ଞା। ଆଜ୍ଞା।
ତମ ବୋପା ସାଙ୍ଗରେ ତମେ ଯାଇଛ, ଗୋଟେ ହାତୀ ଦାନ୍ତକୁ ଧରିକି ଦୋଳି ଖେଳୁଛ ସେଇଥିରେ, ବୁଝିଲେ କି ନାଇଁ?
ଆଜ୍ଞା।
ତମ ବୋପା ନାଁ କଣ, ତମ ନାଁ କଣ?
ଆଜ୍ଞା, ମୋ ବାପାଙ୍କ ନାଁ ହେଲା ବେଣରାଜା ଆଜ୍ଞା, ମୋ ନାଁ ହେଲା ମାଳତୀ।
ଠିକ ଅଛି ଦର୍ଶକ ବନ୍ଧୁ, ସେ ଯାହା ଜାଣିଥିଲେ କହିଲେ। ବହି ଦେଖିବ, କଥା ସରିତ ସାଗର ବହି ନା, ଯାଇକି ଦେଖିବ ଆଡେଇକିରି।
ଆଜ୍ଞା।
ଉତ୍ପଳ ଚଣ୍ଡାଳ, ସୁରତ ମଞ୍ଜରୀ ତା କନ୍ୟା, ହେଲା, ଉଭୟ ଜାଣିଥା। ସାରେ ନାଇଁ, ଆପଣ ଯାହାକୁ ଖେଳେଇଥିଲେ ଆପଣ ପ୍ରଶ୍ନ ଦେବେ, ଯିଏ ପ୍ରଶ୍ନ ପଚାରିବ ସିଏ ଉତ୍ତର କହିବ। ଯଦି ଦର୍ଶକ କଳାକାର କହି ନ ପାଇଲେ ଆଜି କାହାକୁ ଛଡା ହବନି, ହଁ କି ନା ଆଜ୍ଞା? ଗୋଟେ ହରିବୋଲ ବାବା।
ହ୍ୟାଲୋ, ଆସ, ଆଗକୁ ଆସ। ତମେ ଏତେ ବାଦ୍ୟ ବଜେଇଲ ଆସିକିନି, ସବୁ ବାଦ୍ୟ ବହୁତ ପ୍ରକାର ବଜେଇଲ। ରାବଣର ମସ୍ତକ ବାଦ୍ୟ କୋଉଟା? ରାବଣ ଯୋଉ ଥିଲା ଆମର, ରାବଣର ମସ୍ତକ ବାଦ୍ୟଟା ନାଁ କଣ?
ଆଜ୍ଞା, ଦୁନ୍ଦୁଭି।
ସାର୍, ଦୁନ୍ଦୁଭି।
ବେହେଲା, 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 ବେହେଲା ବାଦ୍ୟ।
ଆଜ୍ଞା, ବେହେଲା।
ଛାଡ, ତମେ ଦି ଜଣ ଆସ। ତମେ ଏଟା ତମ ସ୍ୱାମୀ ସିଏ ହେଲା ମେହେନ୍ତରା ଯୋଉ କଣ ସୁବେଦାର, ସେ ଝାଡୁ କରିପାରିଲାନି। ଇଏ ବି କହିଲା ମୁଁ ମଦ ପିଇଛି, ମୁଁ ଝାଡୁ କରିପାରିବିନି। ଏଣୁ ତମ ସ୍ତ୍ରୀ ମାନଙ୍କୁ ଡକା ହେଲା ତମେ ଝାଡୁ କରିବା ପାଇଁ। ତମେ ଝାଡୁ କରିବା ପାଇଁ ଆସିଲ, କିନ୍ତୁ ଆମର ଠାକୁର ହଉଛି ଶିବ ଠାକୁର, ମାତା ହଉଛନ୍ତି ପାର୍ବତୀ। ତାଙ୍କର କଣ ଖାଇବା ପିଇବା ଅଭାବ ଅଛି? ସକାଳେ ନଡିଆ ଆଉ କଦଳୀ ସମସ୍ତେ ବାଡଉଛନ୍ତି। କିନ୍ତୁ ପାର୍ବତୀର କଣ ଅଭାବ ଥିଲା ଯେ ସେମାନେ ଯାଇକି ଝାଡୁ ପର ଘରେ କଲେ? ପାର୍ବତୀ ଦେବୀର ସକାଳେ ତ ନଡିଆ କଦଳୀ ଖାଇବା ଲୋକ, ଝାଡୁ କଣ ପାଇଁ ପାର୍ବତୀ ପର ଘରେ କଲେ କୁହ?
ଆଜ୍ଞା, ପାର୍ବତୀଙ୍କର ଅଳଙ୍କାର ଦରକାର ଥିଲା।
କଣ ତମର
ଅଳଙ୍କାର।
ଆଜ୍ଞା।
ଆମର ପୁରୀରେ ଯୋଉ ଖାଇବା କଣ ହଉଛି କହୁନ?
ଅବଢା।
ଅବଢା।